ଏସ୍ଇବିସି ସଂରକ୍ଷଣ ପ୍ରସଙ୍ଗରେ ତେଜୁଛି ଧାରଣା ଓ ରାଜନୀତି। ଆଜି କଂଗ୍ରେସର ଧାରଣା। 27% ସଂରକ୍ଷଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ ରାଜ୍ୟ କଂଗ୍ରେସ। 24 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବେ କଂଗ୍ରେସ ନେତା। ମେଡିକାଲ ନିଯୁକ୍ତି, ସ୍କିଲ୍ରେ ସଂରକ୍ଷଣ ଦେବାକୁ ଦାବି କରିଛି କଂଗ୍ରେସ। ବିଜେଡି ମଧ୍ୟ ଏହି ପ୍ରସଙ୍ଗ ନେଇ ଆନ୍ଦୋଳନ କରୁଛି। ଆଜି କଂଗ୍ରେସର ଧାରଣା। 24 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବ ରାଜ୍ୟ କଂଗ୍ରେସ। ଏସ୍ଇବିସି ସଂରକ୍ଷଣ ପ୍ରସଙ୍ଗରେ ରାଜନୀତି ଧୀରେ ଧୀରେ ତେଜୁଛି। ଗତକାଲି ବିଜେଡି ମଧ୍ୟ ଧାରଣା ଦେଇଥିଲା ଏବଂ ଆଜି କଂଗ୍ରେସ ଧାରଣା ଦେବାକୁ ଯାଉଛି। ଏସ୍ଇବିସି ସଂରକ୍ଷଣ ପ୍ରସଙ୍ଗରେ ତେଜୁଛି ଧାରଣା ଓ ରାଜନୀତି। ଆଜି କଂଗ୍ରେସର ଧାରଣା। 27% ସଂରକ୍ଷଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବ ରାଜ୍ୟ କଂଗ୍ରେସ। 24 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବେ କଂଗ୍ରେସ ନେତା। ମେଡିକାଲ ନିଯୁକ୍ତି, ସ୍କିଲ୍ରେ ସଂରକ୍ଷଣ ଦେବାକୁ ଦାବି କରିଛି କଂଗ୍ରେସ। ବିଜେଡି ମଧ୍ୟ ଏହି ପ୍ରସଙ୍ଗ ନେଇ ଆନ୍ଦୋଳନ କରୁଛି। ଆଜି କଂଗ୍ରେସର ଧାରଣା। 24 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବ ରାଜ୍ୟ କଂଗ୍ରେସ। ଏସ୍ଇବିସି ସଂରକ୍ଷଣ ପ୍ରସଙ୍ଗରେ ରାଜନୀତି ଧୀରେ ଧୀରେ ତେଜୁଛି। ଗତକାଲି ବିଜେଡି ମଧ୍ୟ ଧାରଣା ଦେଇଥିଲା ଏବଂ ଆଜି କଂଗ୍ରେସ ଧାରଣା ଦେବାକୁ ଯାଉଛି।